ଯେତେବେଳେ ପ୍ରଥମ ଥର ମୁଁ ସେ ମାନେ ସେ ପାଲକିଟାକୁ ନିଜ କାନ୍ଧରେ, ନିଜ ପିଠିରେ ଆଗେ ଲଗେଇଲି, ଫିଟ୍ କରି ଦେଖିଲି କି କେମିତି ହେଉଛି ରେ। ହଁ, ଆଣ୍ଡ ତାପରେ ମାଆଙ୍କୁ ସେଥିରେ ବସାଗଲା। ଆଣ୍ଡ ୟୁନିଟ୍ର ଯେଉଁ ବି ମେମ୍ବର୍ସ ଥିଲେ, ସେମାନେ ସମସ୍ତେ ହେଲ୍ପ କରୁଥିଲେ ବସିବା ପାଇଁ କି ମାଆଙ୍କର କମ୍ଫର୍ଟକୁ ଦେଖିକି ଯେମିତି ସିଏ କୌଣସି ଜିନିଷରେ ଅସୁବିଧା ନ ପଡ଼ନ୍ତୁ। ତାଙ୍କୁ ବସାଗଲା। ବସେଇଲା ପରେ ମୋତେ ରାଇଟ୍ ପୋଶ୍ଚରଟା ବତେଇ ଦିଆଗଲା କି how to stand, ମାନେ ଅଣ୍ଟା କେତେ ବେଣ୍ଡ ହେବ, ସୋଲ୍ଡର କେତେ ଉପରୁ ରହିବ, ଚେଷ୍ଟ କେମିତି ରହିବ ଆଣ୍ଡ ଧରିବାର ତରିକା କ'ଣ, କେତେ ପ୍ରକାରର ବତେଇଲା ପରେ it became very very easier for me to work.
କେତେ ବେଣ୍ଡ ହବ, କେତେ ହବ।
ମାନେ ଆଉ ତାପରେ ବାପା ମାଆଙ୍କର ମାନେ ଯେଉଁ ତାଙ୍କର ଓଜନଟା ଉଠେଇବାର ଯେଉଁ କଥା ପଡ଼ିଛି, ମୁଁ ତ ମାଇଣ୍ଡରେ ସିନେମାରେ ଯେତେବେଳେ ବି ସଟ୍ ଦେଇଛି, ମୁଁ ମୋ ବାପା ମାଆଙ୍କ ସହିତ ମୁଁ ମୋ ନିଜ ବାପା ମାଆଙ୍କୁ ମନେ ପକେଇଛି। ତ ଜଣେ ସନ୍ତାନ ହିସାବରେ ନିଜ ବାପା ମାଆଙ୍କୁ ଯିଏ ପିଠିରେ ନେଇକି ଯାଉଛି, ସେତେବେଳକୁ ମୋତେ କାହିଁ ଲାଗୁନି ତାକୁ ଅନ୍ୟ କୌଣସି କଷ୍ଟ ତା ସାମ୍ନାରେ ଆଉ ନଜର।